ତ ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ପୁଣି ମୋର ଏକ ନୂଆ ଭିଡ଼ିଓକୁ। ତ ସାଙ୍ଗମାନେ, ଏବେ ଅଛୁ ଆମର ଯେନ୍ଟାକି ସରସରା NH 57 overbridge level crossing gate ପାଖରେ। ତ ଇନୁ ଆମର ଯେନ୍ଟାକି ବୌଦ୍ଧ ରେଲୱେ ଷ୍ଟେସନରୁ ପୁରୁଣା କଟକ ଯିବା ଯିବୁ ବର୍ତ୍ତମାନ ଯେନ୍ଟା ଆସବା ଟ୍ରେନ୍। ଆଉ ପଛ ସାଇଡ଼୍ରେ ଦେଖିପାରୁଥିବ କେତେ ସାରା ଗହଳି ଯେନ୍ଟାକି ଏବେ ଗେଟ୍ଟା ପଡ଼ି ସାରିଛେ। ତ ଚାଲ ଦେଖମା ଆମର ଯେନ୍ଟାକି ଟ୍ରେନ୍ ଆସବା ଆଉ କେତେ ଗହଳି ଅଛନ୍। ମାନେ ଏଇଟା ହେଉଛି ଆମର ଯେନ୍ଟାକି ସରସରା ଲେଭେଲ୍ କ୍ରସିଂ ଗେଟ୍। ଏବେ ଆମର ବର୍ତ୍ତମାନ ଯେନ୍ଟାକି ଗେଟ୍ ପଡ଼ବା ବି ଯାଉଛେ। ତ ସେପଟ ସାଇଡ଼୍ରେ ସେ ଗେଟ୍ଟା ଦେଖୁଛ, ସେ ଗେଟ୍ଟା ଏବେ ଯେନ୍ଟାକି ପଡ଼ବା। ତ କିଛି ଜଣ ଆସୁଛନ୍, ସେଥିଲାଗି ଆମର ବାଇକ୍ ବାଲା ଲାଗି ଛାଡ଼ି ଦିଆହେଇଛି। ତ ସେଇଟା ଆମର ଗେଟ୍ଟା ପଇଲା। ତ ଇନୁ ଅପେକ୍ଷା ଆମର ଯେନ୍ଟାକି ବୌଦ୍ଧ ରେଲୱେ ଷ୍ଟେସନରୁ ଆସବା ଏବେ ଟ୍ରେନ୍ଟା। ତ ସାଙ୍ଗମାନେ, ଆଉ କିଛି ଟାଇମ୍ ଭିତରେ ଆମର ଯେନ୍ଟାକି ସରସରା ଲେଭେଲ୍ କ୍ରସିଂ ଗେଟ୍ ପାଖକୁ ଟ୍ରେନ୍ଟା ପଳେଇ ଆସବା। ହର୍ନ ଦେଇଦେଲାନ ସାଡ଼ୁ। ଆଉ ଏଇଟା ଆମର ଯେନ୍ଟାକି ବାମଣ୍ଡା ସାଇଡ଼୍ ଆଡ଼ୁ ଆସୁଛେ ଗାଡ଼ି ଯାଉ, ସେପଟ ସାଇଡ଼୍ରୁ ଅଛେ। ଆଉ ଏଇଟା ଆମର ଯେନ୍ଟାକି ଲେଭେଲ୍ କ୍ରସିଂ ଗେଟ୍ଟା ବର୍ତ୍ତମାନ ପଡ଼ିଛେ। ଆଉ ଏପଟ ସାଇଡ଼୍ରୁ ଯେନ୍ଟାକି ବୌଦ୍ଧରୁ ଆସୁଛନ୍, ଏପଟ ସାଇଡ଼୍ରେ ପାସେଞ୍ଜର ମାନେ ସମସ୍ତେ ଯେନ୍ଟାକି ଅପେକ୍ଷା କରୁଛନ୍। ତ ଟ୍ରେନ୍ ଯାଇ ସାରିଲା ପରେ ଆମର ଯେନ୍ଟାକି ଇନୁ ଯେନ୍ଟାକି ଛାଡ଼ବା, ଗେଟ୍ଟା ଉଠବା। ତ ମୁଇଁ ପୁରା ସମସ୍ତଙ୍କୁ ଲାଷ୍ଟ ତକ୍ ଦେଖେଇବି। ତ ସେପଟ ସାଇଡ଼୍ରୁ ଆମର ଯେନ୍ଟାକି ବୌଦ୍ଧ ରେଲୱେ ଷ୍ଟେସନ୍। ତ ଆଗ ସାଇଡ଼୍ରୁ ଯେନ୍ଟାକି ଟ୍ରେନ୍ଟା ଆସବା, ଆସୁଛେ, ଏବେ କିଛି ଟାଇମ୍ ଭିତରେ ଆମର ଯେନ୍ଟାକି ପହଞ୍ଚିଯିବା। ତ ସାଙ୍ଗମାନେ, ଆମର ବୌଦ୍ଧ ରେଲୱେ ଷ୍ଟେସନରେ ଏବେ ଯେନ୍ଟାକି ବର୍ତ୍ତମାନ ଟ୍ରେନ୍ଟା ଆସୁଛେ। ତ ଏଇଟା ଆମର କେତେଟା ବଗି ନେଇକିନା ଆସିଛେ, ତ ଦେଖମା ଆମର। ତ ଏଇଟା ଆମର ବୌଦ୍ଧ ଲାଇନ୍। ଅପେକ୍ଷା ଖାଲି ଟ୍ରେନ୍ ଭାଇ, କେତେ ସ୍ପିଡ଼ରେ ଇନୁ କ୍ରସ୍ କରବା ସେଟା ଦେଖିବ ଏବେ। ଓ ଭାଇ, ଦେଖ, ଆମର ବୌଦ୍ଧ ରେଲୱେ ଷ୍ଟେସନରୁ ଏବେ ଯେନ୍ଟାକି ଟ୍ରେନ୍ଟା ଆସିଛେ। ତ ଏଇଟା 14ରୁ 16ଟା ଭିତରେ ଆମର ଯେନ୍ଟାକି ବଗି ନେଇକିନା ଯାଉଛେ ଏବେ। ଆଉ ଏଇଟା ଆମର ଯେନ୍ଟାକି ପୁରୁଣା କଟକ ସାଇଡ଼୍ ଯେନ୍ଟାକି ଯିବା ଏବେ। ତ ବେଶୀ ତ ପାସେଞ୍ଜର ନାଇଁ ଦିଶୁ। ତ ଫାଇନାଲି ଭାଇ, ଆମର ଯେନ୍ଟାକି ପୁରୁଣା କଟକ ଯିବା ଯିବୁ ଟ୍ରେନ୍ଟା ଯାଇ ସାରିଲା। ତ ସେପଟ ସାଇଡ଼୍ରେ ସେଟା ଗଲା। ଆଉ ଏବେ ଆମର ଯେନ୍ଟାକି ଲେଭେଲ୍ କ୍ରସିଂ ଗେଟ୍ଟା ଫାଇନାଲି ଉଠା ହେବା। ତ ଏପଟ ସାଇଡ଼୍ରେ ଭିଡ଼ ଭାଇ ଦେଖ, ସେପଟ ସାଇଡ଼୍ରୁ ଗାଡ଼ି ଆଉ ଏପଟ ସାଇଡ଼୍ରୁ ଗାଡ଼ି। ତ ଭାଇ, ଗହଳି ଦେଖିପାରୁଥିବ, ଏମିତି ଭଳିଆ ଯେନ୍ଟାକି ଆମର ସରସରା NH 57 bridge ବା ଲେଭେଲ୍ କ୍ରସିଂ ଗେଟ୍ ଯେନ୍ଟାକି କୁହାଯାଉଛେ, ସେ ଯାଏ ଏମିତି ଭଳିଆ ଯେନ୍ଟାକି ଭିଡ଼ଟା ହଉଛେ। ଆଉ ସେପଟ ସାଇଡ଼୍ରୁ ଆମର ବାଇକ୍ର ଅଧିକା ଯେନ୍ଟା ଆମର ବାମଣ୍ଡା ସାଇଡ଼୍ରୁ ଅଧିକା ଯେନ୍ଟା ଆସିଛନ୍, ଗହଳି ହେବି ଯେ ସେପଟ ସାଇଡ଼୍ରୁ। ଆଉ ଏଇଟା ରହିଲା ଆମର ଯେନ୍ଟା ବୌଦ୍ଧ ଯିବା ଯିବୁ। ଆଉ ଯିଏ ଆମର ବୌଦ୍ଧ ରେଲୱେ ଷ୍ଟେସନକୁ ଯିବାକୁ ଚାହିଁବ, ତ ଏଇଟା ଆମର ଯେନ୍ଟାକି ଟ୍ରେନ୍ ଲାଇନ୍ ରାସ୍ତାଟା ଏପଟ ସାଇଡ଼୍ରେ ରହୁଛେ, ଆଉ ବାଇପାସ୍ ରାସ୍ତାଟା ସେପଟ ସାଇଡ଼୍ରୁ ଯେନ୍ଟାକି ଯାଉଛେ। ବାଇକ୍ ବାଲାଟେ ଯେନ୍ ଯାଉଛନ୍, ତ ସେପଟ ସାଇଡ଼୍ରୁ ଆମର ଯେନ୍ଟାକି ରେଲୱେ ଷ୍ଟେସନକୁ ଯିବା ରାସ୍ତା ଅଛେ। ଆଉ ଏଇଟା ଆମର ଯେନ୍ଟାକି ତ ଏତ୍କି ବେଳେ ଆମର ଯେନ୍ଟାକି ଭିଡ଼ିଓ ନିଏ କମିତାଲ। ତ ଦେଖୁଁ କେତେବେଳେ। ଆଉ ଏପଟ ସାଇଡ଼୍ର ଯେନ୍ଟା ଆମର ବ୍ରିଜ୍ର କାମ, ତ ଏଇଟା ତ ଆମର ଯେନ୍ଟାକି ଆଗରୁ ତାର କେସ୍ ପତ୍ର ଚାଲିଛି, ସେଥିର୍ଲାଗି ତାର କାମ ନିଏ ଆଗ ଚାଲିଲା, ଯେତେ ହେଇଥିଲା ସେତିକିରେ ଯେନ୍ଟା ଆମର ବର୍ତ୍ତମାନ ରହିକିନା ଅଛେ। ଆଉ ଏଇଟା ରହିଲା ଆମର ଲେଭେଲ୍ କ୍ରସିଂ ଗେଟ୍ଟା, ଯେନ୍ଟାକି ଟେକି ଦିଆ ହେଇଛେ। ଯେତେବେଳେ ଟ୍ରେନ୍ ଆସବା ଫେନ୍ ରାତି ଯେନ୍ଟାକି ଆସୁଛେ 8 ବଜେ ଫେନ୍ ଯାଉଛେ। ତ ସେ ଟ୍ରେନ୍କୁ ଯେନ୍ଟାକି ଫେନ୍ ଏତିକି ଲେଭେଲ୍ କ୍ରସିଂ ଗେଟ୍ ପଡ଼ବା, ତା ଅଛି ଆମର ଯେନ୍ଟାକି ଫେନ୍ ରାତି 9-10 ବଜେ ଯେନ୍ ଫେନ୍ ଗୋଟେ ଟ୍ରେନ୍ ଆସବା, ତ ଫେନ୍ ସେଟା ଯେନ୍ଟାକି ପଡ଼ବା ଉଠବା। ଏମିତି ଭଳିଆ ଆମର ଲେଭେଲ୍ କ୍ରସିଂ ଗେଟ୍ର କାମ ହଉଥିଲା। ତ ଏମିତି ଭଳିଆ ଯେନ୍ଟାକି ଭିଡ଼ିଓ ହେଲା, ସମସ୍ତଙ୍କୁ ଯେନ୍ଟାକି ଦେଖିବା ମିଳିଲା। ଆଉ ବହୁତ ଜଲ୍ଦି ବି ତା ଆମର କେସ୍ ପତ୍ର ସରିଗଲେ ଆମର ସରସରା NH 57 ବ୍ରିଜ୍ର କାମ ଚାଲୁ ହେଇଯିବା। ତ ଏବେ ଆମର ଯେନ୍ଟାକି ବର୍ତ୍ତମାନ ବନ୍ଦ ରହିଛେ। ତ ଏପଟ ସାଇଡ଼୍ରୁ ଖୋର୍ଦ୍ଧା ଲାଇନ୍ ହେଲେ ସମସ୍ତଙ୍କୁ କେମିତି ଲାଗଲା କମେଣ୍ଟ ବକ୍ସରେ ଜଣାଇବେ। ତ ସାଙ୍ଗମାନେ, ସରସରା ଲେଭେଲ୍ କ୍ରସିଂ ଗେଟ୍ର ଭିଡ଼ିଓଟା ସମସ୍ତଙ୍କୁ କେମିତି ଲାଗଲା କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ ହେଲେ ଚ୍ୟାନେଲରେ ନୂଆ ଥିବେ ହେଲେ ସବସ୍କ୍ରାଇବ୍ କରିଦେବେ। ତ ସାଙ୍ଗମାନେ, ଆମେ ପୁଣି ଏକ ନୂଆ ଭିଡ଼ିଓରେ। Bye bye.